ଏଇ ମାନେ ମ୍ୟୁନିସିପାଲିଟିର ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ମାନେ କିଛି ଏଥିରେ ମୂଲ୍ୟ ନାହିଁ, ଏ କେସ୍ରେ କିଛି ମୂଲ୍ୟ ନାହିଁ, କିଛି ନାହିଁ। କିନ୍ତୁ ଯେହେତୁ ସେମାନେ ତାଙ୍କ ସହିତ ନେକ୍ସସ୍ କରି ପଇସା ପତ୍ର ନିଆ ଦିଆହେଉଛି, ସେଥିପାଇଁ ସେମାନେ ତାଙ୍କୁ ବସଉଛନ୍ତି, ଇଣ୍ଟେନ୍ସନାଲି ବସଉଛନ୍ତି। ଯେଉଁଦିନ ଆମେ ଟିକେ ପାଟି କରୁଛୁ, ସେ ଆସୁଛନ୍ତି, 10ଟା ଲୋକ ଉଠେଇ ନେଉଛନ୍ତି, ପୁଣି ଜିନିଷଟା ତାକୁ ଧରେଇ ଦେଇ ପଳାଉଛନ୍ତି। ଇଏ ଗୋଟେ ରୀତିମତ ପ୍ରୋସେସ୍ ଚାଲିଛି। ତେଣୁ ଆମେ ଆଜିକୁ 6 ମାସ ହେଲାଣି ରେଗୁଲାର କମିଶନର, ଡେପୁଟି କମିଶନରଠୁ ଆରମ୍ଭ କରି ସମସ୍ତଙ୍କ ପାଖକୁ ଯାଉଛୁ, ମେୟର ପାଖକୁ ଯାଇଛୁ। ସମସ୍ତେ କହିଲେ ଆମେ ସହଯୋଗ କରିବୁ, ଇଏ କରିବୁ, କିନ୍ତୁ କୌଣସି ସହଯୋଗ ତାଙ୍କର ମିଳୁନାହିଁ। ତା ଅପେକ୍ଷା ମାର୍କେଟର ଅବସ୍ଥା ଭାରି ଦୟନୀୟ ହେଇଗଲାଣି। ମାର୍କେଟର ଉପରେ ଯେଉଁଠି ସବୁ ପିଣ୍ଡି ହେଇଥିଲା, ପିଣ୍ଡିରେ ବସିକି ବିକିଲେଣି। ମୁଁ ଗଲା ଆଉ ସେ ଯେଉଁ ରେଲିଂ ହେଇଛି, ରେଲିଂରେ ଓଢ଼ଣୀ ଟଣା ହେଇଛି। ମନ ଇଚ୍ଛା ଯିଏ ତାର ପାଣି ଖୋଲିଲାଣି, ପକେଇ ଚାଲିଲାଣି। ଆଉ ମ୍ୟୁନିସିପାଲିଟି ଆମକୁ କହୁଛି, ତମେମାନେ ଆମକୁ ସହଯୋଗ କରୁନ, ଏଠି ଅଳିଆ ଉଠଉନ। ଆମେ ଅଳିଆ ଉଠେଇବୁ, ସେ ବସିବାକୁ? ଆମେ ସଫା କରିବୁ, ସେ ବସିବାକୁ? ଆମେ ଗାଡ଼ି ଭର୍ତ୍ତି କରିବୁ, ସେମାନେ ବସିବାକୁ? ଇଏ କ'ଣ କଥା? ଯଦି ମ୍ୟୁନିସିପାଲିଟି ମାନେ କ'ଣ ମେୟର କମିଶନରଠୁ କ'ଣ ଏଇ ଯେଉଁ ଫୁଟପାଥରେ ଯେଉଁମାନେ ବସୁଛନ୍ତି, ଡ୍ରେନ୍ ଉପରେ ଲେଖା ହେଇଛି, ଡ୍ରେନ୍ ଉପରେ ବସିପାରିବେନି। ଅର୍ଡ଼ରଟା ଆପଣ ଦେଖନ୍ତୁ, ନୂଆ ଯେଉଁ ଅର୍ଡ଼ର ବାହାରିଛି, ମାର୍କେଟ ବିଲ୍ଡିଂ ଭିତରେ ନୋ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ କେମିତି ହେଲା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଡିସିସନ୍ ନେଲୁ, ଯଦି 3 ଦିନ ଭିତରେ ତାଙ୍କୁ ଉଠା ନ ହୁଏ, ମାର୍କେଟକୁ ଆମକୁ ହ୍ୟାଣ୍ଡ ଓଭର ନ କରାଯାଏ, ଆମର ଯେଉଁ ଏଗ୍ରିମେଣ୍ଟ ଥିଲା ହ୍ୟାଣ୍ଡ ଓଭର ନ କରାଯାଏ, ଆମେ ବନ୍ଦ କରିକି ସୋମବାରଠୁ, ଆସନ୍ତା ସୋମବାରଠୁ ଆମେ ଗୋଟେ ପ୍ରୋଟେଷ୍ଟ କରିବୁ। ଯଦି ତା ଭିତରେ କିଛି ନହେଲା, ଆମେ 2-3 ଦିନ ଭିତରେ ଆମେ କମିଶନର ଆଉ ମେୟରଙ୍କର ଘର ଆଗରେ ଆମେ ଧାରଣା ଦେବୁ। ତା ସହିତ ଆମେ ଏଠି ଜିନିଷପତ୍ର ବିକା କରିବୁ, ସେଇଠି ବେପାର
3 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ ଅବଗତ କରିଛନ୍ତି?
ଆମେ ତ ରେଗୁଲାର ଯାଉଛୁ। 3 ଦିନ କ'ଣ, ଏଇ ଯେଉଁ ଆର ଗୁରୁବାର ଯାଇଥିଲୁ, ଆମକୁ କହିଥିଲେ 2 ଦିନ ଭିତରେ କହିଥିଲେ, 25 ଯାଇଥିଲେ। ତାପରେ ଆଜି ଗୁରୁବାର ହେଇଗଲା, କିଛି ହେଲାନି, କେହି ଆସିଲେନି। ମୁଁ ତାଙ୍କୁ ସେଠି କହିଲି ଯେ ଆପଣମାନେ ନେକ୍ସସ୍ ରହୁଛନ୍ତି, ସେଠୁ ମୋ ଉପରେ ଆପଣ ଖାଲି ଇଏ କରୁଛନ୍ତି, ଆଲିଗେସନ୍ କରୁଛନ୍ତି। ମୁଁ କହିଲି ନହେଲେ ସାହସ କେମିତି କରିବେ? ମାନେ କାହା ମାନେ ମ୍ୟୁନିସିପାଲିଟିଠୁ କ'ଣ ମ୍ୟୁନିସିପାଲିଟି ଆହୁରି ଏ କେଡ଼େ କେଡ଼େ ବିଲ୍ଡିଂ ଭାଙ୍ଗି ଦେଉଛନ୍ତି। ମ୍ୟୁନିସିପାଲିଟି ଆଉ ଗୋଟେ ପାୱାରଫୁଲ୍ କିଏ ଅଛି କି? ବିଡ଼ିଏ ମ୍ୟୁନିସିପାଲିଟି ଆଉ କିଏ ପାୱାରଫୁଲ୍ ନାହାନ୍ତି। ତୁମେ ଟାଉନ୍ ପ୍ଲାନିଂରେ ଆମର ପଶିଛି, ଆମ ପରିଷ୍କାର ପରିଚ୍ଛନ୍ନ ରଖିଲେ ଲୋକ ଆସିଲେ ଦେଖିବେ, ଆସିବେ। ମାର୍କେଟ ସ୍ମାର୍ଟ ସିଟି ଡିକ୍ଲେୟାର କରୁଛ, ଟାଉନ୍ ପ୍ଲାନ୍ରେ ପଶିଛି, ପ୍ୟାସେଜ ପାଇଁ ପଶିଛି, ତା ଭିତରେ ଏ କାହିଁ ଜିନିଷ ଚାଲିଛି? ମାନେ ଏ ମାରାତ୍ମକ ଜିନିଷ ଯେଉଁଟାକି ପଇସା କାରବାର। ଯେ 350 ମୁଁ ଆପଣଙ୍କୁ କହିଦେଉଛି, 59 ହେଲା, 350 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯଦି ଏମାନେ ନେଉଛନ୍ତି।